ସମସ୍ତଙ୍କୁ ଜଗନ୍ନାଥ ଷ୍ଟଡି ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025 ପାଇଁ ବିଜ୍ଞାନର କିଛି ବଛା ବଛା ପ୍ରଶ୍ନ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଏବଂ ସହଜରେ ବୁଝିବା। ତ ପିଲାମାନେ, ତମମାନଙ୍କ ଏକ୍ଜାମ୍ 7 ତାରିଖ ହେବାର ଅଛି। ତ ଆମେ ଆଉ ସମୟ ନଷ୍ଟ ନ କରି ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ, ତମମାନେ ଯଦି ଏହି ଭିଡ଼ିଓଟିକୁ ଦେଖୁଥାଅ କିମ୍ବା ଏହି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତମମାନେ ଘରେ ବସି ଏହିଭଳି ପ୍ରଶ୍ନ ପାଇପାରିବ। ପ୍ରଥମ ପ୍ରଶ୍ନ, ସମସ୍ତ ଜୀବ ଶ୍ୱାସକ୍ରିୟାରେ କ'ଣ ଗ୍ରହଣ କରିଥାନ୍ତି? ଅପସନ୍ ଅଛି ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ, ଯବକ୍ଷାରଜାନ। ତ ସଠିକ୍ ଉତ୍ତର ହେବ ଅମ୍ଳଜାନ। ସମସ୍ତ ଜୀବ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, କେଉଁ ମାଛ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରିପାରେ? ଅପସନ୍ ଅଛି ମାଗୁର, ରୋହି, ଭାକୁର ମାଛ, କଉ ମାଛ। ତ ସଠିକ୍ ଉତ୍ତର ହେବ କଉ ମାଛ। କଉ ମାଛ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରିପାରେ। ନେକ୍ସଟ କ୍ୱେଶ୍ଚନ୍, ମରୁଭୂମିର ଜାହାଜ କିଏ? ଅପସନ୍ ଅଛି ଘୋଡ଼ା, ଖଚର, ଓଟ, ଗଧ। ତ ସଠିକ୍ ଉତ୍ତର ହେବ ଓଟ। ମରୁଭୂମିର ଜାହାଜ ହେଉଛି ଓଟ। ନେକ୍ସଟ କ୍ୱେଶ୍ଚନ୍, ଅଧିକ କଣ୍ଟା ଜାତୀୟ ଗଛ କେଉଁଠାରେ ଦେଖାଯାଏ? ଅପସନ୍ ଅଛି ଜଳରେ, ମରୁଭୂମିରେ, ତୁନ୍ଦ୍ରାଞ୍ଚଳରେ, ବିଷୁବ ଅଞ୍ଚଳରେ। ତ ସଠିକ୍ ଉତ୍ତର ହେବ ମରୁଭୂମିରେ। ମରୁଭୂମିରେ ଅଧିକ କଣ୍ଟା ଜାତୀୟ ଗଛ ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗଛର କାଣ୍ଡ ଜଳ ସଞ୍ଚିତ କରି ରଖିପାରେ ଓ ଖାଦ୍ୟ ପ୍ରସ୍ତୁତ କରିପାରେ? ଅପସନ୍ ଅଛି ବର, ଆମ୍ବ, ନାଗଫେଣୀ, ଲାଇକେନ୍। ତ ସଠିକ୍ ଉତ୍ତର ହେବ ନାଗଫେଣୀ। ନାଗଫେଣୀ ଗଛର କାଣ୍ଡ ଜଳ ସଞ୍ଚିତ କରି ରଖିପାରେ ଓ ଖାଦ୍ୟ ପ୍ରସ୍ତୁତ କରିପାରେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗଛର ପତ୍ର କଣ୍ଟାରେ ରୂପାନ୍ତରିତ ହୋଇଥାଏ? ଅପସନ୍ ଅଛି ଝାଉଁ, ବେଲ, ସପ୍ତଫେଣୀ, ସିଜୁ। ତ ସଠିକ୍ ଉତ୍ତର ହେବ ସପ୍ତଫେଣୀ। ସପ୍ତଫେଣୀ ଗଛର ପତ୍ର କଣ୍ଟାରେ ରୂପାନ୍ତରିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ମାଛ କେଉଁ ଅଙ୍ଗ ଦ୍ୱାରା ପାଣି ମଧ୍ୟରେ ଶ୍ୱାସକ୍ରିୟା କରେ? ଅପସନ୍ ଅଛି କାତି, ଲାଞ୍ଜ, ପକ୍ଷ, ଗାଲିସି। ତ ସଠିକ୍ ଉତ୍ତର ହେବ ଗାଲିସି। ମାଛ ଗାଲିସି ଅଙ୍ଗ ଦ୍ୱାରା ପାଣି ମଧ୍ୟରେ ଶ୍ୱାସକ୍ରିୟା କରେ। ନେକ୍ସଟ କ୍ୱେଶ୍ଚନ୍, ମାଛର ପକ୍ଷ ତାହାକୁ କେଉଁ କାର୍ଯ୍ୟରେ ସାହାଯ୍ୟ କରେ? ଅପସନ୍ ଅଛି ପାଣିରେ ଭାସିବାରେ, ଦିଗ ବଦଳାଇବାରେ, ପହଁରିବାରେ, ଶ୍ୱାସକ୍ରିୟାରେ। ତ ସଠିକ୍ ଉତ୍ତର ହେବ ପହଁରିବାରେ। ମାଛର ପକ୍ଷ ତାହାକୁ ପହଁରିବାରେ ସାହାଯ୍ୟ କରେ। ନେକ୍ସଟ କ୍ୱେଶ୍ଚନ୍, ଜଳରେ ବଞ୍ଚି ରହିବା ପାଇଁ ମାଛକୁ କେଉଁ ଅଙ୍ଗଟି ସାହାଯ୍ୟ କରେ? ଅପସନ୍ ଅଛି କାତି, ଗାଲିସି, ପକ୍ଷ, ଲାଞ୍ଜ। ତ ସଠିକ୍ ଉତ୍ତର ହେବ ଗାଲିସି। ଜଳରେ ବଞ୍ଚି ରହିବା ପାଇଁ ମାଛକୁ ତାର ଗାଲିସି ସାହାଯ୍ୟ କରେ। ନେକ୍ସଟ କ୍ୱେଶ୍ଚନ୍, ଶୀତଦିନେ କୁକୁର, ବିଲେଇ, ଭାଲୁ ଆରାମରେ ରହିପାରିବାର କାରଣ କ'ଣ? ଅପସନ୍ ଅଛି ତାଙ୍କ ଶରୀରର ତାପମାତ୍ରା କମ୍, ତାଙ୍କ ଶରୀରର ତାପମାତ୍ରା ଅଧିକ, ଏମାନଙ୍କ ଶରୀର ଲୋମଶ, ଏମାନେ ଗାତରେ ରହିପାରନ୍ତି। ତ ସଠିକ୍ ଉତ୍ତର ହେବ ଏମାନଙ୍କ ଶରୀର ଲୋମଶ। ନେକ୍ସଟ କ୍ୱେଶ୍ଚନ୍, ହିମାଳୟ ପାର୍ବତ୍ୟ ଅଞ୍ଚଳରେ କେଉଁ ଜୀବମାନେ ରହିପାରିବେ? ଅପସନ୍ ଅଛି ଓଟ, ଚମରି ଗାଈ, ଗାଈ, ଘୋଡ଼ା। ତ ସଠିକ୍ ଉତ୍ତର ହେବ ଚମରି ଗାଈ। ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଚମରି ଗାଈ ଜୀବମାନେ ରହିପାରିବେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ ହାଡ଼ ହାଲୁକା ଦୃଷ୍ଟିରୁ କେଉଁଟି ଭିନ୍ନ? ଅପସନ୍ ଅଛି ପାରା, ବଣି, ଠେକୁଆ, ଚିଲ। ତ ସଠିକ୍ ଉତ୍ତର ହେବ ଠେକୁଆ। ନେକ୍ସଟ କ୍ୱେଶ୍ଚନ୍, ମାଛ ପାଣିରେ ପହଁରୁଥିବା ବେଳେ କେଉଁ ଅଙ୍ଗଟି ତାକୁ ଦିଗ ବଦଳାଇବାରେ ସାହାଯ୍ୟ କରେ? ଅପସନ୍ ଅଛି ପକ୍ଷ, ଲାଞ୍ଜ, କାତି, ଗାଲିସି। ତ ସଠିକ୍ ଉତ୍ତର ହେବ ଲାଞ୍ଜ। ମାଛ ପାଣିରେ ପହଁରୁଥିବା ବେଳେ ଲାଞ୍ଜ ଅଙ୍ଗଟି ତାକୁ ଦିଗ ବଦଳାଇବାରେ ସାହାଯ୍ୟ କରେ। ନେକ୍ସଟ କ୍ୱେଶ୍ଚନ୍, ମାଛର ଗାଲିସି ସ୍ଥଳଭାଗରେ ଥିବା ପ୍ରାଣୀମାନଙ୍କର କେଉଁ ଅଙ୍ଗ ପରି କାର୍ଯ୍ୟ କରେ? ଅପସନ୍ ଅଛି ଫୁସଫୁସ, ହୃତ୍ପିଣ୍ଡ, ପାକସ୍ଥଳୀ, ଯକୃତ। ସଠିକ୍ ଉତ୍ତର ହେବ ଫୁସଫୁସ। ମାଛର ଗାଲିସି ସ୍ଥଳଭାଗରେ ଥିବା ପ୍ରାଣୀମାନଙ୍କର ଫୁସଫୁସ ଅଙ୍ଗ ପରି କାର୍ଯ୍ୟ କରେ। ନେକ୍ସଟ କ୍ୱେଶ୍ଚେନ୍, ଓଟ ମରୁଭୂମି ବାଲିରେ ଚାଲିପାରିବାର କାରଣ କ'ଣ? ଅପସନ୍ ଅଛି ତାର ପାଦ ଓସାରିଆ ଓ ଗୋଟାଳିଆ, ତାର ଚର୍ମ ମୋଟା, ତା ପିଠିରେ କୁଜ ଥାଏ, ମରୁଭୂମିର କଣ୍ଟା ଜାତୀୟ ଉଦ୍ଭିଦ ତାର ଖାଦ୍ୟ। ସଠିକ୍ ଉତ୍ତର ହେବ ତାର ପାଦ ଓସାରିଆ ଓ ଗୋଟାଳିଆ। ନେକ୍ସଟ କ୍ୱେଶ୍ଚେନ୍, ଜଳାନ୍ତକ ରୋଗର ପ୍ରତିଷେଧକ ରୂପେ କେଉଁ ଟୀକା ଦିଆଯାଏ? ଅପସନ୍ ଅଛି ARV, ARW, ASR, AVT। ତ ସଠିକ୍ ଉତ୍ତର ହେବ ARV। ଜଳାନ୍ତକ ରୋଗର ପ୍ରତିଷେଧକ ରୂପେ ARV ଟୀକା ଦିଆଯାଏ। ନେକ୍ସଟ କ୍ୱେଶ୍ଚେନ୍, ନିଆଁରେ ଆଙ୍ଗୁଠି ପୋଡ଼ିଗଲେ କ'ଣ କରିବା ଆବଶ୍ୟକ? ଅପସନ୍ ଅଛି ସେଠାରେ ଗରମ ପାଣି ଢାଳିବ, କ୍ଷତ ସ୍ଥାନରେ ବାଲି ଲଗାଇଦେବ, କ୍ଷତ ସ୍ଥାନରେ ଲୁଣ ପାଣି ବୋଳିଦେବ, କ୍ଷତ ସ୍ଥାନରେ ବରଫ ଲଦିଦେବ। ତ ସଠିକ୍ ଉତ୍ତର ହେବ କ୍ଷତ ସ୍ଥାନରେ ବରଫ ଲଦିଦେବ। ନେକ୍ସଟ କ୍ୱେଶ୍ଚେନ୍, ତରଳ ଝାଡ଼ା ରୋଗୀର ପ୍ରାଥମିକ ଚିକିତ୍ସା ପାଇଁ କ'ଣ ଆବଶ୍ୟକ? ଅପସନ୍ ଅଛି ଟୀକା, ଲୁଣ ଓ ଚିନି ପାଣି, ଚାହା, ଥଣ୍ଡା ବୋତଲ ପାଣି। ତ ସଠିକ୍ ଉତ୍ତର ହେବ ଲୁଣ ଓ ଚିନି ପାଣି। ତରଳ ଝାଡ଼ା ରୋଗୀର ପ୍ରାଥମିକ ଚିକିତ୍ସା ପାଇଁ ଲୁଣ ଓ ଚିନି ପାଣି ଆବଶ୍ୟକ। ନେକ୍ସଟ କ୍ୱେଶ୍ଚେନ୍, ନାକରୁ ରକ୍ତ ବାହାରିଲେ କ'ଣ କରିବା ଅନୁଚିତ? ଅପସନ୍ ଅଛି ମୁଣ୍ଡକୁ ତଳକୁ କରିବା, ନାକକୁ ପାଣିରେ ଧୋଇଦେବା, ନାକର ଯେଉଁପଟେ ରକ୍ତ ବାହାରୁଥିବ ତାକୁ ଜୋରରେ ଚାପି ଧରିବା, ନାକ ବାଟେ ଶ୍ୱାସକ୍ରିୟା କରିବା। ତ ସଠିକ୍ ଉତ୍ତର ହେବ ନାକ ବାଟେ ଶ୍ୱାସକ୍ରିୟା କରିବା। ନେକ୍ସଟ କ୍ୱେଶ୍ଚେନ୍, କେଉଁ ଯନ୍ତ୍ର ଦ୍ୱାରା ଶରୀରର ତାପମାତ୍ରା ମପାଯାଏ? ଅପସନ୍ ଅଛି ଥର୍ମୋମିଟର, ବାରୋମିଟର, ଲାକ୍ଟୋମିଟର, ହାଇଗ୍ରୋମିଟର। ତ ସଠିକ୍ ଉତ୍ତର ହେବ ଥର୍ମୋମିଟର। ଥର୍ମୋମିଟର ଯନ୍ତ୍ର ଦ୍ୱାରା ଶରୀରର ତାପମାତ୍ରା ମପାଯାଏ। ନେକ୍ସଟ କ୍ୱେଶ୍ଚେନ୍, ପ୍ରାଥମିକ ଚିକିତ୍ସା ପାଇଁ କେତେକ ଉପକରଣ ଥିବା ବାକ୍ସକୁ କ'ଣ କୁହାଯାଏ? ଅପସନ୍ ଅଛି ପ୍ରାଥମିକ ଚିକିତ୍ସା ବାକ୍ସ, ଘରୋଇ ଚିକିତ୍ସା ବାକ୍ସ, କବିରାଜି ଚିକିତ୍ସା ବାକ୍ସ, ଅସ୍ଥାୟୀ ଚିକିତ୍ସା ବାକ୍ସ। ତ ସଠିକ୍ ଉତ୍ତର ହେବ ପ୍ରାଥମିକ ଚିକିତ୍ସା ବାକ୍ସ। ନେକ୍ସଟ କ୍ୱେଶ୍ଚେନ୍, କୌଣସି ଦୁର୍ଘଟଣା ଘଟିଲେ କରାଯାଉଥିବା ଅସ୍ଥାୟୀ ସାମୟିକ ଚିକିତ୍ସାକୁ କ'ଣ କୁହାଯାଏ? ଅପସନ୍ ଅଛି କବିରାଜି ଚିକିତ୍ସା, ଘରୋଇ ଚିକିତ୍ସା, ଅସ୍ଥାୟୀ ଚିକିତ୍ସା, ପ୍ରାଥମିକ ଚିକିତ୍ସା। ତ ସଠିକ୍ ଉତ୍ତର ହେବ ପ୍ରାଥମିକ ଚିକିତ୍ସା। ନେକ୍ସଟ କ୍ୱେଶ୍ଚେନ୍, ପ୍ରାଥମିକ ଚିକିତ୍ସାର ଲକ୍ଷ୍ୟ କ'ଣ? ଅପସନ୍ ଅଛି ଘରୋଇ ଚିକିତ୍ସା କରିବା, ଅବସ୍ଥାରେ ଉନ୍ନତି ଆଣିବା, ଡାକ୍ତରଖାନା ନ ନେବା, ଅବସ୍ଥାରେ ଉନ୍ନତି ନ ଆଣିବା। ତ ସଠିକ୍ ଉତ୍ତର ହେବ ଅବସ୍ଥାରେ ଉନ୍ନତି ଆଣିବା। ପ୍ରାଥମିକ ଚିକିତ୍ସାର ଲକ୍ଷ୍ୟ ହେଉଛି ଅବସ୍ଥାରେ ଉନ୍ନତି ଆଣିବା। ନେକ୍ସଟ କ୍ୱେଶ୍ଚେନ୍, କିଏ କାମୁଡ଼ିଲେ ସଙ୍ଗେ ସଙ୍ଗେ କ୍ଷତ ସ୍ଥାନର ଉପର ଓ ତଳ ଅଂଶକୁ ଦଉଡ଼ିରେ ଶକ୍ତ କରି ବାନ୍ଧି ଦିଆଯାଏ? ଅପସନ୍ ଅଛି ସାପ, ଗେଣ୍ଡା, ବିରୁଡ଼ି, ବିଛା। ସଠିକ୍ ଉତ୍ତର ହେବ ସାପ। ସାପ କାମୁଡ଼ିଲେ ସଙ୍ଗେ ସଙ୍ଗେ କ୍ଷତ ସ୍ଥାନର ଉପର ଓ ତଳ ଅଂଶକୁ ଦଉଡ଼ିରେ ଶକ୍ତ କରି ବାନ୍ଧି ଦିଆଯାଏ। ନେକ୍ସଟ କ୍ୱେଶ୍ଚେନ୍, ଥର୍ମୋମିଟରରେ ଥିବା କେଉଁ ତରଳ ପଦାର୍ଥ ତାପ ପାଇଲେ ପ୍ରସାରିତ ହୋଇ ଉପରକୁ ଉଠେ? ଅପସନ୍ ଅଛି ପାରଦ, ବ୍ରୋମିନ୍, ନଡ଼ିଆ ତେଲ, କାଳି। ତ ସଠିକ୍ ଉତ୍ତର ହେବ ପାରଦ। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ପ୍ଲେଗ ରୋଗର ବାହକ ଅଟେ? ଅପସନ୍ ଅଛି ମଶା, ଠେକୁଆ, ବିଲେଇ, ମୂଷା। ତ ସଠିକ୍ ଉତ୍ତର ହେବ ମୂଷା। ମୂଷା ପ୍ଲେଗ ରୋଗର ବାହକ ଅଟେ। ନେକ୍ସଟ କ୍ୱେଶ୍ଚେନ୍, ଆୟୋଡିନର ଅଭାବରେ କେଉଁ ରୋଗ ହୁଏ? ଅପସନ୍ ଅଛି ସ୍କର୍ଭି, ରିକେଟସ୍, ଅନ୍ଧାରକଣା, ଗଳଗଣ୍ଡ। ତ ସଠିକ୍ ଉତ୍ତର ହେବ ଗଳଗଣ୍ଡ। ଆୟୋଡିନର ଅଭାବରେ ଗଳଗଣ୍ଡ ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚେନ୍, କୃଷକଙ୍କ ବନ୍ଧୁ କାହାକୁ କୁହାଯାଏ? ଅପସନ୍ ଅଛି କୁକୁର, ବିଲେଇ, ପିମ୍ପୁଡ଼ି, ଜିଆ। ତ ସଠିକ୍ ଉତ୍ତର ହେବ ଜିଆ। ପିଲାମାନେ, ଜିଆ କାହିଁକି କୃଷକର ବନ୍ଧୁ ହୋଇଥାଏ? କାହିଁକି ନା ଜିଆ ମାଟିକୁ ଉର୍ବର କରିଥାଏ। ଉର୍ବର ହେବା ଫଳରେ ମାଟି ବହୁତ ଭଲ ଫସଲ ହୋଇଥାଏ। ସେଥିପାଇଁ ଜିଆକୁ କୃଷକର ବନ୍ଧୁ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚେନ୍, ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନର ନାମ କ'ଣ? ଅପସନ୍ ଅଛି BCG, ATS, OPV, hepatitis. ତ ସଠିକ୍ ଉତ୍ତର ହେବ ATS। ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନର ନାମ ହେଉଛି ATS। Next question, ବାତଜ୍ୱର କେଉଁ ମଶା ମାଧ୍ୟମରେ ବ୍ୟାପିଥାଏ? ଅପସନ୍ ଅଛି ମାଇ ଏନୋଫିଲିସ୍, ମାଇ ଏଡିସ୍, ମାଇ କୁଲେକ୍ସ, ଅଣ୍ଡିରା ଏନୋଫିଲିସ୍। ତ ସଠିକ୍ ଉତ୍ତର ହେବ ମାଇ କୁଲେକ୍ସ। ବାତଜ୍ୱର ମାଇକୁଲେକ୍ସ ମଶା ମାଧ୍ୟମରେ ବ୍ୟାପିଥାଏ।
ନେକ୍ସଟ କ୍ୱେଶ୍ଚନ୍, କେଉଁ ପଦାର୍ଥ ଜୈବ ଅବନତିକ୍ଷମ? ଅପସନ୍ ଅଛି କାଚ କପ୍, ଭଙ୍ଗା ପ୍ଲାଷ୍ଟିକ୍ ସ୍କେଲ୍, ପ୍ଲାଷ୍ଟିକ୍ ବୋତଲ, ଚିରା କାଗଜ। ତ ସଠିକ୍ ଉତ୍ତର ହେବ ଚିରା କାଗଜ। ନେକ୍ସଟ କ୍ୱେଶ୍ଚନ୍, ସୁନାମି କିପରି ଆସିଥାଏ? ଅପସନ୍ ଅଛି ଘଡ଼ଘଡ଼ି ଓ ବିଜୁଳି, ସମୁଦ୍ରରେ ଭୂକମ୍ପ, ପାହାଡ଼ରେ କମ୍ପନ, ମରୁଭୂମିରେ ଭୂକମ୍ପ। ତ ସଠିକ୍ ଉତ୍ତର ହେବ ସମୁଦ୍ରରେ ଭୂକମ୍ପ। ସମୁଦ୍ରରେ ଭୂକମ୍ପ ହେତୁ ସୁନାମି ଆସିଥାଏ। ନେକ୍ସଟ କ୍ୱେଶ୍ଚନ୍, ଗୋଲକୁଣ୍ଡା ଦୁର୍ଗ କେଉଁଠାରେ ଅବସ୍ଥିତ? ଅପସନ୍ ଅଛି ଆଗ୍ରା, ହାଇଦ୍ରାବାଦ, ଗ୍ୱାଲିୟର, ଦିଲ୍ଲୀ। ତ ସଠିକ୍ ଉତ୍ତର ହେବ ହାଇଦ୍ରାବାଦ। ଗୋଲକୁଣ୍ଡା ଦୁର୍ଗ ହାଇଦ୍ରାବାଦ ଠାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ଆରବ ସାଗରରେ କେଉଁ ନଦୀ ପଡ଼ିଅଛି? ଅପସନ୍ ଅଛି ଗୋଦାବରୀ, ନର୍ମଦା, କୃଷ୍ଣା, ଗଙ୍ଗା। ତ ସଠିକ୍ ଉତ୍ତର ହେବ ନର୍ମଦା। ଆରବ ସାଗରରେ ନର୍ମଦା ନଦୀ ପଡ଼ିଅଛି। ନେକ୍ସଟ କ୍ୱେଶ୍ଚନ୍, କେଉଁ ରାଜ୍ୟରେ ସର୍ବାଧିକ ଚା ଚାଷ ହୁଏ? ଅପସନ୍ ଅଛି ଆସାମ, ମଧ୍ୟପ୍ରଦେଶ, ଓଡ଼ିଶା, ମହାରାଷ୍ଟ୍ର। ତ ସଠିକ୍ ଉତ୍ତର ହେବ ଆସାମ। ଆସାମ ରାଜ୍ୟରେ ସର୍ବାଧିକ ଚା ଚାଷ ହୁଏ। ନେକ୍ସଟ କ୍ୱେଶ୍ଚନ୍, ଭାରତର ଦ୍ୱାର କେଉଁଠାରେ ଅବସ୍ଥିତ? ଅପସନ୍ ଅଛି ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ନାଗାଲାଣ୍ଡ। ତ ସଠିକ୍ ଉତ୍ତର ହେବ ମୁମ୍ବାଇ। ଭାରତର ଦ୍ୱାର ମୁମ୍ବାଇଠାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ତ୍ରିପୁରାର ଅଧିବାସୀମାନେ କେଉଁ ଭାଷା କହନ୍ତି? ଅପସନ୍ ଅଛି ବଙ୍ଗାଳୀ, ମିଜୋ, ମଣିପୁରୀ, ଗାରୋ। ତ ସଠିକ୍ ଉତ୍ତର ହେବ ବଙ୍ଗାଳୀ। ତ୍ରିପୁରାର ଅଧିବାସୀମାନେ ବଙ୍ଗାଳୀ ଭାଷା କହନ୍ତି। ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା? ଅପସନ୍ ଅଛି 1941 ମସିହା, 1943 ମସିହା, 1942 ମସିହା, 1947 ମସିହା। ତ ସଠିକ୍ ଉତ୍ତର ହେବ 1942 ମସିହା। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। ପିଲାମାନେ, ଯଦି ପରୀକ୍ଷାରେ ପ୍ରଶ୍ନ ଆସେ ଅସହଯୋଗ ଆନ୍ଦୋଳନ କେବେ ହୋଇଥିଲା, ତମମାନେ ମନେ ରଖିବ 1920 ମସିହାରେ ଅସହଯୋଗ ଆନ୍ଦୋଳନ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଅନ୍ଧାରକଣା ରୋଗ କେଉଁ ଭିଟାମିନ୍ ଅଭାବରୁ ହୁଏ? ଅପସନ୍ ଅଛି vitamin A, vitamin C, vitamin B, vitamin D। ତ ସଠିକ୍ ଉତ୍ତର ହେବ ଭିଟାମିନ୍ ଏ। ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ପେଟ୍ରୋଲିୟମରୁ ଆମେ କ'ଣ ପାଉ? ଅପସନ୍ ଅଛି କିରୋସିନ, ଇଞ୍ଜିନ୍ ଅଏଲ୍, ଡିଜେଲ, ଏ ସମସ୍ତ। ସଠିକ୍ ଉତ୍ତର ହେବ ଏ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍, ଆଲୁମିନିୟମ କେଉଁ ଧାତବ ଖଣିଜରୁ ମିଳେ? ଅପସନ୍ ଅଛି ହେମାଟାଇଟ୍, ମହମ, ବକ୍ସାଇଟ୍, ଡୋଲାମାଇଟ୍ ଶିଳା। ତ ସଠିକ୍ ଉତ୍ତର ହେବ ଡୋଲାମାଇଟ୍ ଶିଳା। ନେକ୍ସଟ କ୍ୱେଶ୍ଚନ୍, ଅମ୍ଳବୃଷ୍ଟି କେଉଁ ପ୍ରଦୂଷଣରୁ ହୁଏ? ଅପସନ୍ ଅଛି ଜଙ୍ଗଲ, ମୃତ୍ତିକା, ବାୟୁ, ଖଣିଜ। ତ ସଠିକ୍ ଉତ୍ତର ହେବ ବାୟୁ। ଅମ୍ଳବୃଷ୍ଟି ବାୟୁ ପ୍ରଦୂଷଣରୁ ହୁଏ। ନେକ୍ସଟ କ୍ୱେଶ୍ଚନ୍, ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସର ଶତକଡ଼ା ପରିମାଣ କେତେ? ଅପସନ୍ ଅଛି 78%, 21%, 31%, 41%। ତ ସଠିକ୍ ଉତ୍ତର ହେବ 21%। ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସର ଶତକଡ଼ା ପରିମାଣ 21%। ନେକ୍ସଟ କ୍ୱେଶ୍ଚନ୍, ମାଛ ଜଳ ମଧ୍ୟରେ କାହା ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରେ? ଅପସନ୍ ଅଛି ଫୁସଫୁସ, ଗାଲି, ହୃଦୟ, ପାକସ୍ଥଳୀ। ତ ସଠିକ୍ ଉତ୍ତର ହେବ ଗାଲି। ମାଛ ଜଳ ମଧ୍ୟରେ ଗାଲି ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରେ। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀ ପ୍ରସିଦ୍ଧ ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଅଛି ଯମୁନା, ବ୍ରହ୍ମପୁତ୍ର, ଗଙ୍ଗା, ସିନ୍ଧୁ। ତ ସଠିକ୍ ଉତ୍ତର ହେବ ଯମୁନା। ପୃଥିବୀ ପ୍ରସିଦ୍ଧ ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ବର୍ଜ୍ୟବସ୍ତୁ ସହଜରେ ମାଟିରେ ମିଶିଯାଏ? ଅପସନ୍ ଅଛି ପ୍ଲାଷ୍ଟିକ୍ ବ୍ୟାଗ୍, କାଗଜ ବ୍ୟାଗ୍, ଚମଡ଼ା ବ୍ୟାଗ୍, କେଉଁଟି ନୁହେଁ। ତ ସଠିକ୍ ଉତ୍ତର ହେବ କାଗଜ ବ୍ୟାଗ୍। ନେକ୍ସଟ କ୍ୱେଶ୍ଚନ୍, ବିଦ୍ୟୁତ ବଲ୍ବ ଦ୍ୱାରା ବିଦ୍ୟୁତ ଶକ୍ତି କେଉଁ ଶକ୍ତିକୁ ରୂପାନ୍ତରିତ ହୁଏ? ଅପସନ୍ ଅଛି ଶବ୍ଦ ଶକ୍ତି, ବାୟୁ ଶକ୍ତି, ତାପଜ ଶକ୍ତି, ଆଲୋକ ଶକ୍ତି। ତ ସଠିକ୍ ଉତ୍ତର ହେବ ତାପଜ ଶକ୍ତି। ନେକ୍ସଟ କ୍ୱେଶ୍ଚନ୍, କେଉଁ ରାଜ୍ୟରେ ଝୁମ୍ ଚାଷ ଓ ଚେରାଉ ନାଚ ହୁଏ? ଅପସନ୍ ଅଛି ମିଜୋରାମ, ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ। ତ ସଠିକ୍ ଉତ୍ତର ହେବ ମିଜୋରାମ। ମିଜୋରାମ ରାଜ୍ୟରେ ଝୁମ୍ ଚାଷ ଓ ଚେରାଉ ନାଚ ହୁଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଶବ୍ଦ ପୃଥକ ଶ୍ରେଣୀର ଅଟେ? ଅପସନ୍ ଅଛି ବସ୍, ସାଇକେଲ, ଟେଲିଭିଜନ, ରେଳଗାଡ଼ି। ତ ସଠିକ୍ ଉତ୍ତର ହେବ ଟେଲିଭିଜନ। ନେକ୍ସଟ କ୍ୱେଶ୍ଚନ୍, ଅଙ୍ଗାର ଆତ୍ମୀକରଣ ପ୍ରକ୍ରିୟା ସମୟରେ ବୃକ୍ଷ କେଉଁ ଗ୍ୟାସ୍ ଗ୍ରହଣ କରେ? ଅଙ୍ଗାର ଆତ୍ମୀକରଣ ପ୍ରକ୍ରିୟା ସମୟରେ ବୃକ୍ଷ କେଉଁ ଗ୍ୟାସ୍ ଗ୍ରହଣ କରେ? ଅପସନ୍ ଅଛି ଅମ୍ଳଜାନ, ଯବକ୍ଷାରଜାନ, ଉଦଜାନ, ଅଙ୍ଗାରକାମ୍ଳ। ତ ସଠିକ୍ ଉତ୍ତର ହେବ ଅଙ୍ଗାରକାମ୍ଳ। ଅଙ୍ଗାର ଆତ୍ମୀକରଣ ପ୍ରକ୍ରିୟା ସମୟରେ ବୃକ୍ଷ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ମହାସାଗରଟି ବୃହତ୍ତମ ଅଟେ? ଅପସନ୍ ଅଛି ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଆଟଲାଣ୍ଟିକ ମହାସାଗର, ଉତ୍ତର ମହାସାଗର। ତ ସଠିକ୍ ଉତ୍ତର ହେବ ପ୍ରଶାନ୍ତ ମହାସାଗର। ପ୍ରଶାନ୍ତ ମହାସାଗରଟି ବୃହତ୍ତମ ଅଟେ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଜଳରେ ଦ୍ରବୀଭୂତ ହୁଏ? ଅପସନ୍ ଅଛି ଚିନି, ମାଟି, ଚଖଡ଼ି, ତେଲ। ତ ସଠିକ୍ ଉତ୍ତର ହେବ ଚିନି। ଚିନି ଜଳରେ ଦ୍ରବୀଭୂତ ହୁଏ। ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ଇଂଲିଶର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା ତମମାନଙ୍କ ଆଦର୍ଶ ପରୀକ୍ଷା ପାଇଁ। ତ ପିଲାମାନେ, ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.